ଏ ଦୋକାନଟା କାହାର?
ମୋର ଘଇତାର ଆଜ୍ଞା।
ଇଏ କ'ଣ ଘଇତା ଫଇତା କହିଲାଣି?
ତାର ମାନେ ସ୍ୱାମୀ ଆଜ୍ଞା।
ଆଚ୍ଛା, ତମ ସ୍ୱାମୀ ଅଛନ୍ତି ନା ନାହାନ୍ତି?
ଆଉ ନାଇଁ ତାହେଲେ ପିଚାଟା ଲାଗି ପିନ୍ଧି ସେଟା।
ଓ, I am extremely sorry. ଆପଣଙ୍କ ସ୍ୱାମୀକି ଟିକେ ଡାକିଲେ।
ଏ ସେଣ୍ଡର ବୁଆ, ଶୁଣୁଛ ନା ବୋ?
କିଏ ହେଲା?
ଏଗା ବୋ, କିଏ ଗା ଆସିଛନ୍, ତୁମର ଘଇତାକେ ଡାକ ବୋଲି କହୁଛନ୍।
କିଏ ପିଚକୁର ଆସିଛି ନା କି?
କେ ଜାଣି, ଏଗା ତ ପିଚକୁର କାକା ଗାମିତି ଦେଖା ଯାଉଛନ୍।
କିଏ ଟାଲ ଦେବେ ଡବ ଡବି କି ସେ ବାଙ୍ଗରି ପଶି ରହୁ।
କେ ଜାଣ।
କିଏ ହେଲା ଆଜ୍ଞା?
ଏଇଟା ଆପଣଙ୍କର ଦୋକାନ?
ନାଇଁ, ଏଟା ଆମର ଘଇତା ମାଇଜିର ଦୋକାନ।
ଆପଣ କ'ଣ ଜାଣିନାହାନ୍ତି ଓଡ଼ିଶା ସରକାର ଗୁଟକା ସବୁ ବନ୍ଦ କଲେଣି ବୋଲି?
ଜାଣିଛୁ।
ଆଉ ତେବେ ବିକୁଛନ୍ତି କ'ଣ ପାଇଁ?
ଏ ସେଣ୍ଡର ମା, ଯା ତ, ସେଇ ଟାଟି ଗୁଣ ଥିଲା ଠେଙ୍ଗାଟା ନେଇକି ନେବେ ଯା ତ।
କଣଟା ସେ ବାଉଁଶ ଠେଙ୍ଗାଟା?
ଓଇ ବାଉଁଶ ଠେଙ୍ଗାଟା ଆଣିବେ ଯା ତ, ଯା।
ସାର୍ ଠୁକମେ କେ ଜାନ, ଚାଲ ପଳେଇବା।
କ'ଣ ଭାବୁଛନ୍ତି ଆପଣ? ଏ ଠେଙ୍ଗା ବାଡ଼ିରେ ପିଟି ଆମକୁ ଡରେଇ ଦେବେ ଭାବୁଛନ୍ତି? ଆପଣ ଠେଙ୍ଗା ବହରାନ୍ତୁ କି ବାଡ଼ି ବହରାନ୍ତୁ, ଆଜି ଆପଣଙ୍କର ଜେଲ୍ ଯିବାଟା ସୁନିଶ୍ଚିତ। ହାବିଲଦାର!
କ'ଣ ଆମକୁ ଡରାଉଛନ୍ତି ନା କ'ଣ ଠେଙ୍ଗା ବାଡ଼ି ଧରିକି?
ନା, ନାଇଁ ଆଜ୍ଞା, ଏଇ ଠେଙ୍ଗାଟା ନା ଆମର ଦୋକାନ ସାମ୍ନାରେ ରଖିଥାଉ, ରଖେ ଲାଗି ଆଣା କରୁଛେ, ତୁମକେ ପିଟିକେ ଲାଗି ନାହିଁ।
ସାର୍, ତାର ଟଙ୍କା 5000 ଫାଇନ୍ ଲଗାନ୍ତୁ।
ବାଙ୍ଗା ସାର୍, ତୁମେ ଗୁଟକା ପାଇଁ କି ଫାଇନ୍ କାଟିଲ?
ପୂର୍ବ ତ ତୁମେ ଆସିଥିଲ ସେ ଝରି ପାଇଁ ବି 5000 ଟଙ୍କା କାଟିଲ। ସେଟା ତ ବ୍ୟାନ୍ କଲେ, କାହିଁ ତ ବ୍ୟାନ୍ ହେଲା ନାହିଁ?
ଆପଣ ଏବେ ବି ପଲିଥିନ୍ ବିକୁଛନ୍ତି କି?
ଆଉ ବିକମୁ ନାଇଁ କି ସାର୍? ଆଉ 500 ଟଙ୍କା ଲଗାନ୍।
5।
ଆଜ୍ଞା, ମଦ ବି ବିକୁ ତୁମେ ବ୍ଲାକ୍ରେ।
ଏ ଭଗବାନ, ଏଥର ବି 5, ଆହୁରି 5, ଆହୁରି ତାର ଉପରେ ବି 5, 15। ଆଜ୍ଞା ସାର୍, ଆପଣ ସରକାରୀ ଲୋକ ବୋଲି କ'ଣ ଆମ ଗରିବମାନଙ୍କୁ ହଇରାଣ କରୁଛନ୍ତି? ଆଜ୍ଞା, ଏଇ ଗୁଟକା ଖଇନି ବିକି ଆମ ପରିବାରଟା ଚାଲୁଛି। ପୂର୍ବରୁ କହିଲେ ଝରି ବ୍ୟାନ୍, ପୁଣି ଝରି ବ୍ୟାନ୍ ହେଲାନି, ଆଉ ଏବେ ଗୁଟକା କଥା କହୁଛନ୍ତି। ଆଉ ଯଦି ବ୍ୟାନ୍ କରିବାର ଅଛି, ସେ ଫ୍ୟାକ୍ଟ୍ରିକୁ ହିଁ ବନ୍ଦ କରିଦେଉନାହାନ୍ତି? ସେଠୁ ତ ଆସୁଛି ଜିନିଷ।
ଏକା ବିକି କରି ଆମ ବାବୁ ମିନି ମାନଙ୍କ ହୋଟେଲରେ ପାଠ ପଢ଼ା ପଢ଼ଉଛୁ ନା ନାଇଁ ଆଜ୍ଞା? ସବୁ ତୁମେ ଏମିତି କଲେ ଆମେ ତ ଗରିବ ଲୋକ ଆଜ୍ଞା। ଆପଣ ଏମିତି ନର୍ମାଲ ସାଧାରଣ ଲୋକମାନଙ୍କୁ ଆସିକି ଆପଣମାନେ କାହିଁକି ଏମିତି ହଇରାଣ କରୁଛନ୍ତି? ଆମର ଦୋଷ କ'ଣ? ଆମେ ତ ନର୍ମାଲ ଆଣିକି ବିକୁଛୁ ସେ ଜିନିଷ ଗୁଡ଼ା। ଆପଣ ଯଦି ପାରୁଛନ୍ତି ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଉନାହାନ୍ତି।
ସେ ଫ୍ୟାକ୍ଟ୍ରି ବନ୍ଦ ହେଇଗଲେ ଆମେ ଆଣିବୁ କୋଉଠୁ ଯେ ବିକ୍ରି କରିବୁ କୋଉଠୁ?
ଓ ବ୍ୟାନ୍ କରିବାର ଅଛି ନା ଆଜ୍ଞା, ଆପଣମାନେ ସେଟା ଫ୍ୟାକ୍ଟ୍ରିକୁ ବ୍ୟାନ୍ କରନ୍ତୁ, ବନ୍ଦ କରନ୍ତୁ। ଏମିତି ଆମ ଜନସାଧାରଣମାନଙ୍କୁ ତାଙ୍କ ପେଟ ପଟଣି ପାଇଁ ଜମା ଏମିତି କରନ୍ତୁନି ଆଜ୍ଞା, ଏମିତି କରନ୍ତୁନି। ଆମର ବାବୁ ମିନି ମାନଙ୍କ ପାଠ ପଢ଼ି ନାଇଁ ପାରୁନି।
ଛାଡ଼ି ଦିଅନ୍ତୁ ଆଜ୍ଞା, ଏ ଗରିବ ନିରୀହ ଲୁଗା କିଏ ଜାଣିଛନ୍? ଏଥରଟା ଛାଡ଼ି ଦଉନ୍, ୱାର୍ଣ୍ଣିଂ ଦେଇକରି ଏମାନକେ ଛାଡ଼ିଦେବା।
ଠିକ ଅଛି ଜେନାବାବୁ, ମୁଁ ଆପଣଙ୍କ କଥାରେ ୟାଙ୍କୁ ଏଇଥରଟା କ୍ଷମା କରିଦେଉଛି। କିନ୍ତୁ ଗୋଟେ କଥା ମନେ ରଖ, ଆଉ ଯେମିତି ନେକ୍ସଟ ଏସବୁ ଭୁଲ ନ ହୁଏ, ତମ ଦୋକାନରେ ଯେମିତି ମୁଁ ପୁଡ଼ିଆ ସିଗାରେଟ କିଛି ଦେଖିବାକୁ ନ ପାଏ।
ଠିକ ଅଛି ଆଜ୍ଞା।
ହଉ, ଠିକ ଅଛି, ସେ ଫ୍ୟାକ୍ଟ୍ରି ବି ସବୁ ବନ୍ଦ ହେଇଯିବ। ଆପଣ ଆଗ ମୋତେ ସେଠୁ ରାଜନିବାସ ଦୁଇଟା ଦେଲେ।
ମୋର ଲାଗି ସଫଲ ଗୋଟେ ମାଗିଥାନ୍ତି।
ଆଜ୍ଞା, ମଦ ବି ବିକୁଛି କିସ?
ମହାନ୍ତି ଆଉ
ତ ପିଇବା ଆଜ୍ଞା।
ନା, ସେଟା ଠିକ ହବନି।
ଦେ ନେବା।
ମୋକେ 90 ଟିକେ ଆଜ୍ଞା।
ଦେଖ, ଦୁଇ ଜଣ ପାରିବ ହେଲେ ଆଣି ଆସ।